ଥେରାପି କାହା ପାଖରେ ହିଁ ନାହିଁ ହେଲା। କୌଣସି ଥେରାପି ସେଣ୍ଟର ଯାଆନ୍ତୁ, ହାଇଡ୍ରା ଥେରାପି ଫେସିଲିଟି ପାଇବେନି, କିନ୍ତୁ ମୋ ପାଖରେ ହେଇଛି। ଯେଉଁମାନେ kidney patient, kidney failure patient, ଯେଉଁମାନେ ହେଉଛି ଆଜି ହିମ୍ସ ଯାଉଛନ୍ତି ବସିବା ପାଇଁ, ଆମେ ଏଠି ବି ଆମର ରହୁଛି ସେଇ ଫେସିଲିଟି ବି ଆମେ ବାଲେଶ୍ୱର ଉପଲବ୍ଧ କରୁଛୁ। ଆପଣଙ୍କୁ ପହଞ୍ଚିବେ, ଆପଣ କହିବେ ଲେଜର କରିବି, ଓପନ ସର୍ଜରୀ କରିବି, ଏମିତି କହି ଲୋକଙ୍କୁ ଠକଉଛନ୍ତି। କିନ୍ତୁ ଏଇଟା ଆମ ପିଓରଲି ଆୟୁର୍ବେଦିକ କ୍ଲିନିକ୍। ଏଟା ବହୁତ ପୁରାତନ କ୍ଲିନିକ୍ ନୁହେଁ ଯେ ଆପଣ ନୂଆ କ୍ଲିନିକ୍, ଦୀର୍ଘ 15-20 ବର୍ଷର କ୍ଲିନିକ୍ ଏଇଟା ଆମର।
15-20 ବର୍ଷର clinic।
କ୍ଲିନିକ୍। ଏବଂ ଗୁଗୁଲରେ ଯାଇକି ଆପଣ ଦେଖିଥିବେ ମୋର ରେଟିଂ କ'ଣ, ଭଲ ମନ୍ଦ କଣ ଜାଣିପାରିବେ।
କ୍ଲିୟର କରିବା ପାଇଁ ଚାହିଁବି, ଯେମିତିକି ପେସେଣ୍ଟ ସବୁ ଆସୁଛନ୍ତି ବାହାରୁ, କିଛି ଗରିବ ପରିବାରର, ଗରିବ ଜାତିର ଲୋକ ମଧ୍ୟ ଆସୁଛନ୍ତି, କିନ୍ତୁ ସେମାନେ ଟ୍ରିଟମେଣ୍ଟ ନ ହେଇକି ସେଇ ରୋଗକୁ ବଢେଇ ବଢେଇ ତାଙ୍କ ଜୀବନ ମଧ୍ୟ ଚାଲି ଯାଉଛି। ତ ସେମିତି କ୍ଷେତ୍ରରେ ଗରିବ ଲୋକ ଆସିକି ଏଠି ଟ୍ରିଟମେଣ୍ଟ ନିହାତି ନେଇପାରିବେ?
ହଁ, ଗରିବ ଲୋକଙ୍କ ପାଇଁ ବି ଆମେ ଗୋଟେ ସ୍ପେଶାଲ ହଉଛି ରଖୁ, ହଉଛି ସ୍ପେଶାଲ ଡିସକାଉଣ୍ଟ ବି କରିଥାଉ ହେଲା। ଆଉ ପ୍ଲସ୍ ଆମର ସେଇଥିପାଇଁ ଗରିବ ଲୋକଙ୍କ ପାଇଁ ହେଲ୍ଥ କ୍ୟାମ୍ପ ସୁବିଧା ଆମେ ରଖିଛୁ। ଆଉ ବିନା ଗୋଟେ ଟଙ୍କା ବି ଖର୍ଚ୍ଚ ନାହିଁ, ସେଇଟା ଚାହିଁଲେ ବି ଆପଣ ଟ୍ରିଟମେଣ୍ଟ ହେଇପାରିବେ। ଗରିବ ଲୋକ ଯୋଉ ହେଲ୍ଥ କ୍ୟାମ୍ପ ଯୋଉ ଆମେ ଯୋଉ ଟାଇମ୍ ଗୋଟେ ରଖିଛୁ, ଫିକ୍ସ ଟାଇମ୍, not ଯେ ସବୁଦିନ ନୁହେଁ, ଆମର ଯୋଉଦିନ ହେଲ୍ଥ କ୍ୟାମ୍ପ ରହୁଛି, ବିନା ହଉଛି ପଇସାରେ ଜାଣି ମେଡିସିନ କତରୁ ଆମର ଖାରସୂତ୍ର ସବୁ କିଛି ମାନେ ସୁବିଧା ରହୁଛି ଏଇଟା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ ଜଣାଉଛି ବ୍ଲଗ ଇନ୍ ବିଏଲ୍ଏସ୍ କୁ ପୁଣି ଆଉ ଥରେ। ତ ଆଜି ଆମେ ଏମିତି ଜାଗା ଗୋଟେ ଆସି ପହଞ୍ଚି, ତା ପୂର୍ବରୁ ମୁଁ ଗୋଟେ କଥା ରଖିବା ପାଇଁ ଚାହିଁବି କି ଏତେ ଦିନ ହେଲା ଭିଡ଼ିଓ ଆସିନଥିଲା, ତ ସେଥିପାଇଁ ବହୁତ ବହୁତ ଦୁଃଖିତ ମୁଁ। ତ ଏହାପରେ ନିଶ୍ଚିତ ଭାବରେ କଣ୍ଟିନ୍ୟୁ ଭିଡ଼ିଓ ପଡ଼ିବ। ତ ଆଜି ଆମେ ଗୋଟେ ଏମିତି ଜାଗାକୁ ଆସିଯାଉ ଯେଉଁଠିକି ଲୋକମାନେ ପ୍ରଚୁର ପରିମାଣରେ ଭଲ ହେଉଛନ୍ତି ଏବଂ ତାଙ୍କର ବାଇଟ୍ ବି ନେବା ଏବଂ ଅର୍ଶ ରୋଗକୁ ଯେତିକି କରି ବିଶେଷ କରିକି ଅର୍ଶ ଉପରେ ଏଠି ଆମର ଯଦି ଓଟିର ସୁବିଧା ମଧ୍ୟ ଅଛି। ଆପଣମାନେ ଆସିକି ଏଠି ପୁରା ଚିକିତ୍ସା କରିପାରିବେ ଏବଂ ସୁସ୍ଥ ମଧ୍ୟ ହେଇପାରିବେ। ମେଡିସିନ ବି ତାଙ୍କର ଏସ୍ଆର୍ ହେଲ୍ଥ କେୟାର ନାଁଟା ରହିଛି। ମୁଁ ବ୍ୟାନର ଟିକେ ଦେଖିବା ପାଇଁ ଚାହିଁ, ମୋ ସାଙ୍ଗର ବ୍ୟାନର ବି ଅଛି ଆଉ ସନୁ ଭାଇ ବି ଅଛି ମୋ ସାଙ୍ଗରେ। ତ ଏଇଟା ତାଙ୍କର ଯେ କ୍ଲିନିକର ବ୍ୟାନରଟା ଅଛି ଆମ ସାମ୍ନାରେ। ଆଗକୁ ଯିବା, ଦେଖିବା କ୍ଲିନିକର କେମିତି କ'ଣ ଭ୍ୟୁ ଅଛି ଆଉ କ୍ଲିନିକରେ ବାଲେଶ୍ୱରରେ ମେଣ୍ଟେନ୍ କରି ଦେଖିବା, ଯେମିତିକି ସବୁ କ୍ଲିନିକ ତ ବାଲେଶ୍ୱର ଉପରେ ବହୁତ କ୍ଲିନିକ ଅଛି, ତ ଆପଣମାନେ ବି ଜାଣିଥିବେ। କିନ୍ତୁ ତାଙ୍କ ପାଖରେ କ'ଣ କ'ଣ ମେସିନାରୀ ସବୁ ଅଧିକ ପରିମାଣରେ ଅଛି ଆଉ ବାହାରୁ କୋଉ କୋଉ ମେସିନ୍ ସବୁ ଆସିଛି ଦେଖିବା ପାଇଁ ଚାହିଁବା। ଆସନ୍ତୁ ଯିବା। ତ ଭାଇମାନେ, ଆମେ ଆଜି ଦେଖିବା କି ଟୋଟାଲ ଉପରେ ତାଙ୍କ ପାଖରେ ମେସିନ୍ ସବୁ କେମିତି କ'ଣ ଅଛି ଆଉ ଆପଣମାନେ କେମିତି ସୁସ୍ଥ ହେବେ, ସେଟା ଆମ ଦାୟିତ୍ୱ। ଆଉ ଆମ ଥ୍ରୋରୁ ଯଦି ଆସୁଛନ୍ତି, ବ୍ଲଗ ଇନ୍ ବିଏଲ୍ଏସ୍ ତରଫରୁ ଆସୁଛନ୍ତି, କିଛି ନା କିଛି ରିହାତି ମୂଲ୍ୟରେ କିଛି ନା କିଛି ମିଳିବ, ତା ବ୍ୟବସ୍ଥା ବି ଆମେ କରିକି ଆସିବା। ତ ଆପଣମାନଙ୍କ ପାଇଁ ସବୁ କିଛି, କିନ୍ତୁ ଆପଣମାନେ ଆମକୁ ସବସ୍କ୍ରାଇବ କରିନାହାନ୍ତି ଆଉ ପ୍ରଚୁର ପରିମାଣରେ ଭଲ ପାଇବା ମଧ୍ୟ ଆଗ ଭିଡ଼ିଓଟା ଆସୁଥିଲା, ଏବେ ଆସୁନାହିଁ। ତ ସେତିକି ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଟିକେ ଭଲ ପାଇବା ମିଳୁ ଭାଇମାନେ, ଆଉ କ'ଣ ଦରକାର ଆମ ଜୀବନରେ? ଆସନ୍ତୁ। ଗାଇସ୍, ଭିତରେ ଆସନ୍ତୁ, ଦେଖିବା କେମିତି କ'ଣ ମେସିନ୍ ସବୁ ଅଛି ଆଉ କେମିତି କ'ଣ ସବୁ ଟ୍ରିଟମେଣ୍ଟ ଚାଲିଛି, ସବୁ ଦେଖିବା ପାଇଁ ଚାହିଁବା, ଜାଣିବା। ଆଉ ଆମ ସାଙ୍ଗରେ ଅଛନ୍ତି ସାର୍ ଅଛନ୍ତି, ପଚାରି ବୁଝିବା କ'ଣ କେମିତି ଆସୁଛି। ଆସ ଆସ ଆସ, ଜଲ୍ଦି ଜଲ୍ଦି ଜଲ୍ଦି। ତ ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ଏସ୍ଆର୍ ହେଲ୍ଥ କେୟାର ଭିତରେ। ତ ଆମ ସାଙ୍ଗରେ ଅଛନ୍ତି ସାର୍। ତ ମତେ କହିବେ, ଫାଷ୍ଟ ଆମେ ପହଞ୍ଚିତେ ନା ଗୋଟେ ଚେୟାର ପଡିଲାନି, ତ ତାର ବେନିଫିଟ କ'ଣ କେମିତି ରହିଛି, ସମସ୍ତେ ଆସି
ଏ ଚେୟାର ହଉଛି ବେନିଫିଟ ହଉଛି, ବହୁତ କିଛି ବେନିଫିଟ ଅଛି ହେଲା। ସ୍ପେସିଆଲି ଅଛି କ'ଣ ନର୍ମାଲ ମାନେ ବଡି ମସାଜ ଦରକାର ଅଛି।
ବଡି ମସାଜ ଉପରେ ଏଟା ଅଧିକା ଫୋକସ କରୁଛି।
ବଡି କି ଆପଣଙ୍କର ଫ୍ରୋଜନ ସୋଲ୍ଡର ହେଲା, ସ୍ପଣ୍ଡିଲାଇଟିସ୍ ହେଲା, ଇଏ ଫୁଟ ମସାଜର ହେଲା, ଏଠି ଆପଣ ଶୋଇକି ପୁରା ଆରାମ ନେଇପାରିବେ। ଆଉ ଗୋଟେ ଏଟାର ଖାସ ବେନିଫିଟ କ'ଣ ଅଛି, ଏଥିରେ ହିଟ୍ ବାଥ ବି ନେଇପାରିବେ ଆପଣ, ହିଟ୍
Heat ବାଲା ମାନେ massage ବି ନେଇପାରିବେ।
ଗରମ ଥେରାପି ଯେଟା କହୁଛନ୍ତି।
ଗରମ therapy।
ଆପଣ ଯେମିତି ହଟ୍ ବ୍ୟାଗ ରହିଲା, ଏଠି କିନ୍ତୁ ଅଟୋମେଟିକାଲି ହଟ୍ ବ୍ୟାଗ। ଆଉ ଗୋଟେ ୟାର ମେନ୍ ଖାସିୟତ ଅଛି, ସପୋଜ ଆପଣଙ୍କର ହାତଟା ଭାଙ୍ଗି ଯାଇଛି, ତ ଆପଣ ଥେରାପି ନେଉଛନ୍ତି, ସିଏ ସେନ୍ସର ସିଷ୍ଟମ ଅଛି, ସେ ସେନ୍ସର ସ୍କାନ କରିଦବ, ଆପଣଙ୍କ ହାତ ବି ଭାଙ୍ଗିଛି, ସେ କିଛି କରିବନି।
ସାର୍, ମୁଁ ଗୋଟେ କଥା କହିବା ପାଇଁ ଚାହିଁବି, ଯାହାକି ଆମ ଯେତିକି ଅଛନ୍ତି, ଆମର ଯୋଉ ବନ୍ଧୁ ଅଛନ୍ତି, ଆମ ଫ୍ୟାମିଲି ଯୋଉ ଅଛନ୍ତି ୟୁଟ୍ୟୁବରେ, ତାଙ୍କୁ ଆମେ ସବୁଆଡେ ଯୋଉଠି ଯାଉ ଭିଡିଓ କରିବା ପାଇଁ, ତାଙ୍କୁ ଗୋଟେ ଆମକୁ କିଛି ନା କିଛି ରିହାତିରେ ଆମେ ବ୍ଲଗ ଇନ୍ ବିଏଲଏସ୍ ତରଫରୁ ଯୋଉମାନେ ଆସନ୍ତି, ତାଙ୍କୁ କିଛି ଗୋଟେ ଛାଡ ମିଳେ। ତ ମୁଁ ଚାହିଁବି ଆଙ୍କର ଏଇ ଯୋଉ ସିଟ୍ ର ପ୍ରାଇସ୍ କେତେ ରଖୁଛନ୍ତି ବସିବା ପାଇଁ?
ସିଟ୍ରେ ଆକ୍ଚୁଆଲି ପ୍ରାଇସ୍ ଆପଣ 200 ଟଙ୍କା ଅଛି। ଯଦି ଆପଣଙ୍କର ବ୍ଲଗ ହିସାବରେ କେହି ଆସନ୍ତି, ଆମେ 100 ଟଙ୍କା, 50% ଡିସକାଉଣ୍ଟ କରିକି ଆମେ ଦେବୁ।
ତ ଗାଇସ୍, ସାର୍ କହିଦେଇଛନ୍ତି, ଆପଣ ଶୁଣିପାରୁଥିବେ, ଆପଣଙ୍କୁ ପୁରା 50% ଡିସକାଉଣ୍ଟ ମିଳିପାରିବ ଆପଣ ଯଦି ଚେୟାରରେ ମ୍ୟାସେଜ ନଉଛନ୍ତି। କେତେ ଟାଇମ୍ ରହୁଛି ସାର୍ ମ୍ୟାସେଜ?
ଏଟା 20 ମିନିଟ୍ସ ରହିବ।
20 ମିନିଟ୍ ରହୁଛି।
20 ମିନିଟ୍ ରହିବ ମେସେଜ ଏବଂ ମାନେ ହିଟ୍ ଥେରାପି ରହିବ, ପ୍ଲସ୍ ଫୁଟ ମସାଜର ରହିବ ଏବଂ 100 ଟଙ୍କା ଯଦି ଆପଣଙ୍କ ତରଫରୁ କେହି ଆସୁଛନ୍ତି।
ତ ଗାଇସ୍, ଷ୍ଟାର୍ଟିଂ ରୁ ହିଁ ତ ଆମେ ଏଣ୍ଟ୍ରି ପରେ ହିଁ ସିଟ୍ ଆସିଯାଇଛି, ତାର 50% ଆମେ ଆପଣମାନଙ୍କୁ ସୁବିଧା କରିଦେଇଛୁ। ଆପଣମାନେ ବ୍ଲଗ ଇନ୍ ବିଏଲଏସ୍ ର ନାଁ ନିଅନ୍ତୁ ଆଉ ସବସ୍କ୍ରାଇବ କରୁଛନ୍ତି ଦେଖାନ୍ତୁ, ତ ସାଙ୍ଗେ ସାଙ୍ଗେ ଆପଣଙ୍କୁ ମିଳିଯାଇ ପାରିବ ମେସେଜ ପୁଣି ସେଟା 50%ରେ।
ହଁ, ଆମର ଖାଲି ମେସେଜ ନୁହେଁ, ଏଠି ବହୁତ ପ୍ରକାର ସୁବିଧା ଅଛି।
ବହୁତ କିଛି ପ୍ରକାର ଅଛି।
ଆମର ଏଠି ମାନେ ହାଇଡ୍ରା ଥେରାପି ଅଛି, ଷ୍ଟିମ୍ ବାଥ ଅଛି, ପ୍ଲସ୍ ଫିଜିଓଥେରାପି ରହୁଛି।
ତ ଆମେ ଆସିଥିଲୁ, ତ ପରଫେକ୍ଟ ଜାଣିଥିବେ ବାଲେଶ୍ୱରରେ ବହୁତ କିଛି କ୍ଲିନିକ ଅଛି, କିନ୍ତୁ ଆମେ ଏଠି ଆସିବାର କାରଣ ଏହା କି ଯେ ଆମେ ଦେଖିଲୁ କି ପେସେଣ୍ଟ ମାନେ ବହୁତ ପରିମାଣରେ ସୁସ୍ଥ ହଉଛନ୍ତି। ତ ତାଙ୍କ ବାଇଟ୍ ବି ଆମେ ଆଗରୁ ନେଇଛୁ, ସେଟାକୁ ଭିଡିଓରେ ପକେଇବା ପାଇଁ ଚାହିଁବା।
କିନ୍ତୁ ତା ପୂର୍ବରୁ ଆମେ ଦେଖିବା ସାର୍, ଆମେ ଦେଖିଛୁ ବହୁତ ଜାଗାରେ ବହୁତ କିଛି ମେସିନ୍ ଅଛି, କିନ୍ତୁ ବାଲେଶ୍ୱର ଉପରେ ଏସ୍ଆର୍ ହେଲ୍ଥ କେୟାର କଣ କେମିତି ଅଧିକା ପରିମାଣରେ ମେସିନ୍ ଅଛି ଆଉ କଣ କେମିତି ଟ୍ରିଟମେଣ୍ଟ ଚାଲିଛି, ଓଟିର ଫେସିଲିଟି ଅଛି ଆମେ ଶୁଣିବା ପାଇଁ ପାଇଥିଲୁ, ତା ବିଷୟରେ ସବୁ ଜାଣିବା ପାଇଁ ଚାହିଁବା।
କଣ ହଉଛି ନା, ଆମର ଯୋଉ ଖାରସ୍ତ ରହୁଛି ନା, ଯୋଉ ବିନା ଅପରେସନରେ ଯୋଉଟା ଅର୍ଶ, ଭଗନ୍ଦର, ମଳକଣ୍ଟକ, ତାର ଓଟି ଫେସିଲିଟି ଅଛି। ଆସନ୍ତୁ ଆସନ୍ତୁ, ମୁଁ ଦେଖିବା।
ତ ଆସନ୍ତୁ ଦେଖିବା କେମିତି କଣ ସବୁ ମେସିନ୍ ଫେସିଲିଟି ରହିଛି, ତାକି ଭିତରେ ଆମର ଓଟି ବ୍ୟବସ୍ଥା ବି ରହିଛି।
ଏଇଟା ଗୋଟେ ଟକ୍ସିନ ଫ୍ରି ମେସିନ ରହୁଛି ହେଲା। ବଡିର ଟକ୍ସିନ, ବାତ, ପିତ୍ତ, କଫକୁ ବାଲାନ୍ସ କରିବା ପାଇଁ ଏଟା ଗୋଟେ ମେସିନ ଆମର ଆଭେଲେବଲ ରହୁଛି। ବାତ, ପିତ୍ତ, କଫକୁ ଯୋଉ ବାଲାନ୍ସ କରୁଛେ ନା ଆମେ, ଏ ଯୋଉ ବୈଦ୍ୟ ମାନେ ଆଗରୁ କଣ କଲେ, ତେଲ ଦ୍ୱାରା ଗୋଟେ ମେସିନ ବାହାରିଛି, ଟେକ୍ନୋଲୋଜି ବାହାରିଛି। ଟେକ୍ନୋଲୋଜି ମାନେ ପ୍ରକାର ଟକ୍ସିନ ରିମୁଭଲ କରି ହବ କି ବାତ, ପିତ୍ତ, କଫକୁ ବାଲାନ୍ସ କରିହବ, ବୁଝିପାରିଲେ?
ଯେମିତିକି ଆପଣମାନେ ଦେଖୁଥିବେ, ବାତ ପାଇଁ ବହୁତ ପେସେଣ୍ଟ ବାହାରୁଛନ୍ତି, ଯୋଉମାନଙ୍କର ଟ୍ରିଟମେଣ୍ଟ ଆଜି ପର୍ଯ୍ୟନ୍ତ ହେଇପାରୁନାହାନ୍ତି, ସେମାନେ ବହୁତ କଷ୍ଟରେ ପଡୁଛନ୍ତି। ତ ତା ପାଇଁ ବି କିଛି ଟ୍ରିଟମେଣ୍ଟ ଆମ ସାମ୍ନାକୁ ନେଇ ଆସିଛନ୍ତି ସାର୍। ତାଙ୍କର ନାଁ ସେ କହିଦେଇଛନ୍ତି, ମେନସନ କରିଛନ୍ତି। ଆପଣମାନେ ଯଦି ଆସୁଛନ୍ତି, ଏହାର ମଧ୍ୟ ଥେରାପି ଆପଣ ନେଇକି ସୁସ୍ଥ ହେଇପାରିବେ ବାତ ରୋଗକୁ ନିରାକରଣ କରିବା ପାଇଁ ଏବଂ ପିତ୍ତ ମଧ୍ୟ ଆପଣ ଏହା ଦ୍ୱାରା ଟ୍ରିଟମେଣ୍ଟ କରିପାରିବେ।
ଏସିଡିଟି ପେସେଣ୍ଟ।
ଏସିଡିଟି ପେସେଣ୍ଟ ବି ଏଥିରେ ରିଲାକ୍ସ ପାଇପାରିବେ। ଆଉ ଏସିଡିଟି ପେସେଣ୍ଟ ସାର୍ ବହୁତ ବଢିଲେଣି ଆଜିକାଲି ଦେଖିବା ପାଇଁ ଗଲେ।
ଏଠି ଆସନ୍ତୁ, ଆମର ହାଇଡ୍ରା ଥେରାପି ରହୁଛି।
ତ ଗାଇସ୍, ଦେଖିପାରୁଥିବେ, ହାଇଡ୍ରା ଥେରାପିର ଫେସିଲିଟି ମଧ୍ୟ ଏସ୍ଆର୍ ହେଲ୍ଥ କେୟାର ଦଉଛି।
ବାଲେଶ୍ୱର ଜାକୁଜି ହାଇଡ୍ରା ଥେରାପି କାହା ପାଖରେ ହିଁ ନାହିଁ ହେଲା। କୌଣସି ଥେରାପି ସେଣ୍ଟର ଯାଆନ୍ତୁ, ହାଇଡ୍ରା ଥେରାପି ଫେସିଲିଟି ପାଇବେନି, କିନ୍ତୁ ମୋ ପାଖରେ ହେଇଛି। ଯୋଉମାନେ kidney patient, kidney failure patient, ଯୋଉମାନେ ହଉଛି ଆଜି ହିମ୍ସ ଯାଉଛନ୍ତି ବସିବା ପାଇଁ, ଆମେ ଏଠି ବି ଆମର ରହୁଛି, ସେଇ ଫେସିଲିଟି ବି ଆମେ ବାଲେଶ୍ୱର ଉପଲବ୍ଧ କରୁଛୁ।
ତ ଗାଇସ୍, ମୋ କଥା ଅନୁସାରେ ଆମେ ଏଣ୍ଟ୍ରି ବେଳେ ବି କହିଥିଲୁ କି ଏସ୍ଆର୍ ହେଲ୍ଥ କେୟାର କିଛି ନା କିଛି ଗୋଟେ ପରିମାଣ ଲୋକ ଭଲ ହେଉଛନ୍ତି।
କଥା କହିବି, ଜଣେ ହିମ୍ସ ଯାଉଛନ୍ତି, ପର ଡେ ଗୋଟେ ସେକ୍ସନ 10,000 ଟଙ୍କା ଦଉଛନ୍ତି। କିନ୍ତୁ ଆମେ ବାଥଟବରେ ମାତ୍ର 500 ଟଙ୍କା ଦେଇ ଆମେ ତାଙ୍କୁ ସେଇ ଫେସିଲିଟି ଆମେ ଦେଇପାରୁଛୁ। ଯେମିତି ହିମ୍ସ ଯାଇ ହଟ୍ ବାଥ ଥେରାପି ନଉଛନ୍ତି, ହିମ୍ସ ଯାଇ ଟ୍ରିଟମେଣ୍ଟ ହଉଛନ୍ତି, କିଡନୀ ଫେଲିୟର, ୟୁରିଆ କ୍ରିଏଟିନିନ୍ ଯାହାର ବଢି ଯାଉଛି ନଉଛନ୍ତି, ତ ଆମେ ସେଇଠି ବାଲେଶ୍ୱରରେ ବି ଦେଇପାରୁଛୁ। ଆପଣ ଦୂରକୁ ଯାଇ 10,000 ଟଙ୍କା ହଉଛି ଥେରାପି ନଉଛନ୍ତି, ଏଠି ଟଙ୍କା 500ରେ ବି ଆପଣ ନିଜ ଏରିଆରେ ବି ନେଇପାରିବେ।
ତ ସାର୍, ଏକଥା କହିବାର ତାତ୍ପର୍ଯ୍ୟ କି ଯାକି ଏବେ ତ ପଇସାରେ ସବୁ ଖେଳ ଚାଲିଛି ସବୁଆଡେ, କିନ୍ତୁ ଆପଣ ସୁବିଧା ଯୋଗେଇ ଦଉଛନ୍ତି ସେଟା ପୁଣି 10,000 ଟଙ୍କାକୁ 500 ଟଙ୍କା କରି ସୁବିଧା ଦଉଛନ୍ତି, ତ ସେଇଟା ଗୋଟେ ନିହାତି ଭାବରେ ଗୋଟେ ୟୁନିକ୍ କଥା ରହିଲା।
ସେଇଥିପାଇଁ ତ ଆମର କ୍ଲିନିକ ତରଫରୁ ଆମେ ବହୁତ ଜାଗାରେ ହେଲ୍ଥ କ୍ୟାମ୍ପ କରୁ। ଗରିବ ଲୋକମାନେ ଫାସିଲିଟି ପାଇପାରିବେ କି ମେଡିସିନ କିଛି ଫ୍ରିରେ ପାଇପାରିବେ। ଆଉ ପ୍ରତ୍ୟେକ ବର୍ଷ ଯାହା କିଛି ନା କିଛି ଏସ୍ଆର୍ ହେଲ୍ଥ କ୍ୟାମ୍ପ ବି ଆମେ ସୁବିଧା ମାନେ ରଖିଥାଉ।
ଆଜ୍ଞା, ତ ଆମର ତ ବାହାରେ ବହୁତ ସବସ୍କ୍ରାଇବର ଅଛନ୍ତି, କଣ କେମିତି କଣ୍ଟାକ୍ଟ କରିବେ ଆପଣଙ୍କ ସହିତ ଏଠି ଆସିବା ପାଇଁ ଯଦି ଆଗରୁ ବୁକିଂ କରିବେ?
ହଉଛି ସିମ୍ପଲ ୱାର୍ଡ, ଆମର ୱେବସାଇଟ ଯିବେ, ବେଷ୍ଟ ଆୟୁର୍ବେଦିକ କ୍ଲିନିକ ବାଲେଶ୍ୱର ମାରିବେ, ଦେଖିବେ ଫାଷ୍ଟ ଆସିବ ଏସ୍ଆର୍ ହେଲ୍ଥ କେୟାର ଆସିବ। ଏସ୍ଆର୍ ହେଲ୍ଥ କେୟାର କ୍ଲିକ୍ କଲା ପରେ ଆପଣ ତ ଗୁଗଲ ମ୍ୟାପରେ ଆସି ମୋ ପାଖରେ ପହଞ୍ଚି ପାରିବେ।
ତ ମୁଁ ସାର୍ ଚାହିଁବି ଆଉ ଗୋଟେ ଆପଣଙ୍କର ହ୍ୱାଟ୍ସଆପ ନମ୍ବର ବି ଦେବେ, କଣ ପାଇଁ ନା ସେ ଡାଇରେକ୍ଟ ମେସେଜ କରିପାରିବେ।
ମୋର ହ୍ୱାଟ୍ସଆପ ନମ୍ବର 9090866110। ଏଇଥିରେ ଆପଣ ହ୍ୱାଟ୍ସଆପ କରି ଆସିପାରିବେ ଏବଂ ମୁଁ ସମସ୍ତଙ୍କୁ ମୋଷ୍ଟ welcome, ଆସନ୍ତୁ, ମୋର ଫ୍ୟାସିଲିଟି ବିଷୟରେ ଲୋକଙ୍କୁ ଜଣାନ୍ତୁ।
ଗାଇଜ, ମୁଁ ଫାଷ୍ଟରୁ କହି ରଖୁଛି, କିଛି କିଛି ନା ବହୁତ ପରିମାଣରେ, କିଛି କିଛି ପରିମାଣରେ, ବହୁତ ପରିମାଣରେ, ବହୁତ ବହୁତ ମେସିନ୍ ଅଛି ଏବଂ ବହୁତ କିଛି ଫେସିଲିଟି ମଧ୍ୟ ଅଛି। ଆପଣ ଟ୍ରିଟମେଣ୍ଟ କରିକି ଭଲ ହେଇକି ଯାଇପାରିବେ। ତ ଆଗରୁ ଆମେ ଦେଖିଲେ ସେଠି ଗୋଟେ ବାଥଟବ୍ ଦେଖିସାରିଛୁ ଆଉ ଦି ତିନିଟା ମେସିନ୍, ଯେମିତି କି ମସାଜ ଚେୟାର ଦେଖିପାରୁଛୁ, 50% ଆପଣଙ୍କୁ ମିଳିପାରିବ। ଆହୁରି କଥା ହେଇକି ଆମେ ଦେଖିବା କେମିତି କଣ ଆପଣମାନଙ୍କ ପାଇଁ ସ୍ପେଶାଲ ଆମେ କମେଇବା, କେମିତି ଆପଣ ଟ୍ରିଟମେଣ୍ଟ ନେଇକି କମ ପଇସାରେ ଟ୍ରିଟମେଣ୍ଟ ନେଇକି ଏଠୁ ଯାଇପାରିବେ ଆଉ ସୁସ୍ଥ ହେଇପାରିବେ। ତା ପଛରେ ଆମେ ଦେଖିବା ତାଙ୍କର ଏଇଟା ହଉଛି ଓଟି ବୋଧେ, ତ ଭିତରୁ ଯାଇକି ଦେଖିବା କେମିତି କଣ ସବୁ ମେସିନ୍ ଅଛି। ଫାଷ୍ଟ ଏଇଠୁ ଆରମ୍ଭ କରିବା, ସେଇ ମେସିନଟା କଣ ଫାଷ୍ଟ?
ଏଇଟା ଆମର ଆକ୍ଚୁଆଲି ଟ୍ରାକ୍ସନ ମେସିନ ହେଲା। ଆମେ ଫିଜିଓଥେରାପି ଯୋଉ କହୁଥିଲି ନା, ଆମର ଏଠି ଫିଜିଓଥେରାପିର ସୁବିଧା ଅଛି, ଟ୍ରାକ୍ସନ ମେସିନ ଅଛି, ପ୍ଲସ୍ ବେଡ୍ ଆଭେଲେବଲ ଅଛି, ଟେନ୍ସ, ଅଲ୍ଟ୍ରାସାଉଣ୍ଡ ସବୁ, ଯୋଉ ପାରାଲିସିସ୍ ପେସେଣ୍ଟ ଟ୍ରିଟମେଣ୍ଟ ହେବା ପାଇଁ ଚାହୁଁଛନ୍ତି।
ପାରାଲିସିସ୍ ପେସେଣ୍ଟ ମଧ୍ୟ ଟ୍ରିଟମେଣ୍ଟ ହେଇପାରିବ।
ଏଠି ଆମର ଖାଲି ହଉଛି ନୁହେଁ ଯେ ହଉଛି ଆୟୁର୍ବେଦ ନୁହେଁ, ଆୟୁର୍ବେଦର ଯୋଉ ପଞ୍ଚକର୍ମ ଅଛି ପ୍ଲସ୍ ଫିଜିଓଥେରାପି ଦୁଇଟା ଆମର ଏଠି ଆଭେଲେବଲ। ମାନେ ଗୋଟେ ଛାତ ତଳେ ଦୁଇଟା ପ୍ରକାର ଟ୍ରିଟମେଣ୍ଟ ଆପଣ ପାଇପାରିବେ। ବହୁତ ଜାଗାରେ ଆପଣ ଲେଖୁଛନ୍ତି କଣ ଯେ ଫିଜିଓଥେରାପି ଆଣ୍ଡ ପଞ୍ଚକର୍ମ, କିନ୍ତୁ ଆମର ଏଠି ପୁରା ପଞ୍ଚକର୍ମ, ଫିଜିଓଥେରାପି ଦୁଇଟା ଆମର ଆଭେଲେବଲ ଅଛି ଏଠି।
ତ ସାରଙ୍କ କଥା ଅନୁସାରେ ଗୋଟେ ଡାଇଲଗ ରହିଛି ଯେମିତି କି ଏସ୍ଆର୍ ହେଲ୍ଥ କେୟାର ଗୋଟେ ଛାତ ତଳେ ଦୁଇ ପ୍ରକାରର ଟ୍ରିଟମେଣ୍ଟ ଆପଣ ମାନେ ନେଇପାରିବେ କମ ପଇସା, କମ ସୁବିଧାରେ।
ହଁ, ଏଇଟା ଆସନ୍ତୁ, ଆମର ଷ୍ଟିମ୍ ବାଥ ରହୁଛି। ଯୋଉ ଓଟି କଥା କହୁନଥିଲି, ଏଇଟା ଆମର ହଉଛି ଷ୍ଟିମ୍ ବାଥ। ଦେଖନ୍ତୁ, ଏ ଜଣେ ସାର୍ ଜଣେ ଆମର ନଉଛନ୍ତି। ଷ୍ଟିମ୍ ବାଥ ବି ଆମର ଫେସିଲିଟି ରହୁଛି ହେଲା। ଏବଂ ଏଠି ଜଡ଼ିବୁଟି ଗଲେ ନର୍ମାଲ ଷ୍ଟିମ୍ ବାଥ ନା, ଆପଣ କୌଣସି କ୍ଲବରେ ଯେମିତି ନର୍ମାଲ ଷ୍ଟିମ୍ ବାଥ ରହୁଛି, ଆମର ଏଠି ଜଡ଼ିବୁଟି ଗଲେ ଯୋଉ ପଞ୍ଚକର୍ମ ଯୋଉଟା କହୁଛି, ଏଇଟା ପଞ୍ଚକର୍ମର ଗୋଟେ ପାର୍ଟ ଗୋଟେ ଏଇଟା, ବୁଝିପାରିଲେ? ଆଉ ଏଇଠି ହଉଛି ଓଟି।
ଯେମିତିକି ମୁଁ ଆପଣଙ୍କୁ ପ୍ରଥମରୁ ହିଁ କହି ରଖିଛି, ଯେମିତିକି ଓଟିର ଫ୍ୟାସିଲିଟି ମଧ୍ୟ ଏସ୍ଆର୍ ହେଲ୍ଥ କେୟାର ଆଭେଲେବଲ୍ ଅଛି। ଆପଣ ଅର୍ଶ ପାଇଁ ବି ଆସିପାରିବେ। ଅର୍ଶର ଭଲ ମାନେ ଯେମିତିକି ଭଲ ପ୍ରଚାର, ଯେମିତିକି ମୁଁ ଆପଣଙ୍କୁ ଲୋକମାନଙ୍କ କଥା କହି ରଖିବା ପାଇଁ ଚାହିଁବି, ଯେମିତିକି ମୁଁ ବାହାରେ ବହୁତ ଲୋକଙ୍କ କଥାରୁ ଶୁଣିଛି କି ସେମାନେ ଭଲ ହେଇକି ଯାଇଛନ୍ତି ଏବଂ ଆସୁଛନ୍ତି ମଧ୍ୟ ବହୁତ ବହୁତ ପରିମାଣରେ। କିନ୍ତୁ ଆଜି ଆମେ ଯେହେତୁ ଆସିଛୁ, ତ ଟିକେ ଫାଙ୍କା କରିବା ପାଇଁ କହିଥିଲୁ, ତ ସାର୍ ଆଜି ଫାଙ୍କା ରଖୁଛନ୍ତି କ୍ଲିନିକ୍। ଆଉ ଏବେ ଟିକେ ପେସେଣ୍ଟ କମ୍ ଅଛନ୍ତି, ତ ଗୋଟେ ଦିଟା ସାର୍ ଆଣୁଛନ୍ତି, ବେଶୀ ପେସେଣ୍ଟ ନାହାନ୍ତି। ଯେଉଁମାନେ ରେଗୁଲାର ଆସୁଛନ୍ତି ସେମାନେ ଅଛନ୍ତି। ତ ଆଜି ଆମେ ଓଟି ବି ଘୁରିବା, ଯାହାକି ଏସ୍ଆର୍ ହେଲ୍ଥ କେୟାର ଓଟି ବି ମଧ୍ୟ ଫ୍ୟାସିଲିଟି ରହିଛି। ତାକୁ ଭିତରେ ଯାଇକି ଦେଖିବା କେମିତି କ'ଣ ଭିତରେ ସବୁ ଲୁକ୍ ରହିଛି। ଟିକେ ଷ୍ଟାର୍ଟିଂରେ କହିବେ ଏଇଟା କ'ଣ କେମିତି କ'ଣ ମାନେ ଓଟିର ଫ୍ୟାସିଲିଟି ଦେଉଛନ୍ତି?
ଆକ୍ଚୁଆଲି ଓଟି ଏଇଟା ଆମର ଦେଖନ୍ତୁ, ଏଇଟା ଅଛି ଓଟି। ଆପଣ ଯୋଉ ଖାରସ୍ରୋତ କହୁଥିଲି, ଯୋଉ ବିନା ଅପରେସନରେ ଯୋଉ କହୁଥିଲି, ଆମର 100% ଗ୍ୟାରେଣ୍ଟି ଯୋଉ ଚିକିତ୍ସା କରାଯାଏ।
100% ଗ୍ୟାରେଣ୍ଟି।
ଲୋକ ଆସିବେ, 15 ମିନିଟ୍ ଭିତରେ ତାଙ୍କର ଅର୍ଶ, ମଳକଣ୍ଟ, ଭଗନ୍ଦର ଚିକିତ୍ସା 15 ମିନିଟ୍ ହେଇକି ଯାଇପାରିବେ।
15 ମିନିଟ୍ ଭିତରେ ଟ୍ରିଟମେଣ୍ଟ?
ନୋ ପେନ୍, ନୋ କାଟା ଛିଣ୍ଡା, କିଛି କିଛି ନାହିଁ। ୱିଦାଉଟ୍ ସର୍ଜରୀ ହେଲା।
ତ ଅପରେସନ ତ ସାର୍ ସମସ୍ତଙ୍କୁ ଗୋଟେ ଡର ଲାଗେ କି
ଶୁଣନ୍ତୁ, ଏଇଟା ଆକ୍ଚୁଆଲି ଆମେ ଅପରେସନ କହୁଛୁ, ଏଇଟା ଗୋଟେ ଆୟୁର୍ବେଦିକ ପ୍ରୋସିଡିୟର। ଯୋଉ ଖାରସ୍ତର ଗୋଟେ ଆୟୁର୍ବେଦିକ ପ୍ରୋସିଡିୟର। ଲୋକଙ୍କୁ ଆମେ ବୁଝେଇ ଆମେ ଅପରେସନ କହୁଛୁ, ଏଟା not for operation.
Operation ନୁହେଁ।
ନା, ଏଠି ଆସିବେ, 15 ମିନିଟ୍ ତାଙ୍କର ଗୁଦା ମାର୍ଗରେ ଯୋଉ ପ୍ରକାର କୌଣସି ରୋଗ ହେଇଥିବ, ସେଇଠି ଏଇଠି ଆମର ଓଟିର ବି ଫାସିଲିଟି ଅଛି, ଏଠି ଖାରସୂତ୍ର ଫାସିଲିଟି ଅଛି, ଏଠି ମଲ୍ଟିପୁଲ ବି ଆମ ଡକ୍ଟର ଅଛନ୍ତି, ଏଠି ଟ୍ରିଟମେଣ୍ଟ କରୁଛୁ।
ଯୋଉ ପ୍ରକାର ରୋଗ
ତା ଦେହରେ ଯୋଉଟା ଆପଣଙ୍କୁ କହୁଥିଲି ଶିରଧାରା ଯୋଉ ଟ୍ରିଟମେଣ୍ଟ, ଏପଟେ ଆମ ଶିରଧାରା ବି ଫାସିଲିଟି ରହୁଛି ଆମର। ଏଇଟା ହଉଛି ଶିରଧାରା ଷ୍ଟାଣ୍ଡ। ଏଠି ଶିରଧାରା ସାର୍ ହବା ପାଇଁ ପିଲାମାନେ ରେଡି କରୁଛନ୍ତି।
ଶିରଧାରା।
ଏଠି ଶିରଧାରାର ବି ଆମ ଫାସିଲିଟି ରହୁଛି ହେଲା। ବହୁତ ଭଲ ଭଲ ଲୋକ ବି ଆସନ୍ତି ଶିରଧାରା ନେବା ପାଇଁ। ଏଠି ଶିରଧାରା, ଫୁଲ ବଡି ମସାଜ, ଭଲ ମନ୍ଦ ସବୁ କିଛି ଟ୍ରିଟମେଣ୍ଟ ରହୁଛି।
ମେଡିସିନ ଫ୍ୟାସିଲିଟି ବି ସବୁ available ଅଛି SR
ମେଡିସିନ ଆମର ନିଜର କିଛି ଓନ୍ ମ୍ୟାନୁଫ୍ୟାକ୍ଚରିଂ ମେଡିସିନ ରହୁଛି। ତାପରେ ଆମର ଯୋଉ ଆଜିକାଲି ଯୋଉ କମ୍ପାନୀର ମେଡିସିନ ବି ଆମେ ୟୁଜ କରୁଛୁ ହେଲା। ଆମ ସ୍ପେଶିଆଲି ଆମର ନିଜର ହାତ ତିଆରି ବି ଔଷଧ ଏଠି ଆପଣ କିଛି ନା କିଛି ଆମେ ଆଭେଲେବଲ କରୁଛୁ। ଧୀରେ ଧୀରେ ଆସ୍ତେ ଆସ୍ତେ ପ୍ରଡକ୍ଟ ବଢେଇବା ପାଇଁ ଲାଗିଛୁ, ଚଲେଇଛୁ। ଆଉ କିନ୍ତୁ ମେନ୍ ଥିଙ୍ଗ ଆମର ଏଠି ଗୋଟେ ମାନେ ଜାଗାରେ ଆପଣ ଫିଜିଓ, ପଞ୍ଚକର୍ମ ଥେରାପିର ଟ୍ରିଟମେଣ୍ଟ ପାଇପାରିବେ। ତା ସାଥିରେ ବିନା ଅପରେସନରେ ଯୋଉ ଗୁଦା ମାର୍ଗ ଯୋଉ ପ୍ରକାର ସମସ୍ୟା ଗୁଦା ମାର୍ଗ ଆଜିକାଲି ରହୁଛି, ସେ ସବୁ ଟ୍ରିଟମେଣ୍ଟ
ସାର୍, ମୁଁ ଆଉ ଗୋଟେ କଥାକୁ କ୍ଲିୟର କରିବା ପାଇଁ ଚାହିଁବି, ଯେମିତିକି ପେସେଣ୍ଟ ସବୁ ଆସୁଛନ୍ତି ବାହାରୁ, କିଛି ଗରିବ ପରିମାଣର ଗରିବ ଜାତିର ଲୋକ ମଧ୍ୟ ଆସୁଛନ୍ତି, କିନ୍ତୁ ସେମାନେ ଟ୍ରିଟମେଣ୍ଟ ନ ହେଇକି ସେଇ ରୋଗକୁ ବଢେଇ ବଢେଇ ତାଙ୍କ ଜୀବନ ମଧ୍ୟ ଚାଲି ଯାଉଛି। ତ ସେମିତି କ୍ଷେତ୍ରରେ ଗରିବ ଲୋକ ଆସିକି ଏଠି ଟ୍ରିଟମେଣ୍ଟ ନିହାତି ନେଇପାରିବେ?
ଗରିବ ଲୋକଙ୍କ ପାଇଁ ବି ଆମେ ଗୋଟେ ସ୍ପେଶାଲ ହଉଛି ରଖୁ, ହଉଛି ସ୍ପେଶାଲ ଡିସକାଉଣ୍ଟ ବି କରିଥାଉ ହେଲା। ଆଉ ପ୍ଲସ୍ ଆମର ସେଇଥିପାଇଁ ଗରିବ ଲୋକଙ୍କ ପାଇଁ ହେଲ୍ଥ କ୍ୟାମ୍ପ ସୁବିଧା ଆମେ ରଖିଛୁ। ଆଉ ବିନା ଗୋଟେ ଟଙ୍କା ବି ଖର୍ଚ୍ଚ ନାହିଁ, ସେ ଚାହିଁଲେ ବି ଆପଣ ଟ୍ରିଟମେଣ୍ଟ ହେଇପାରିବେ। ଗରିବ ଲୋକ ଯୋଉ ହେଲ୍ଥ କ୍ୟାମ୍ପ ଯୋଉ ଆମେ ଯୋଉ ଟାଇମ୍ ଗୋଟେ ରଖିଛୁ, ଫିକ୍ସ ଟାଇମ୍, not ଫର ଯେ ସବୁଦିନ ନୁହେଁ, ଆମର ଯୋଉ ଦିନ ହେଲ୍ଥ କ୍ୟାମ୍ପ ରହୁଛି, ବିନା ହଉଛି ପଇସାରେ ଜାଣି ମେଡିସିନ ପତ୍ର, ଆମର ଖାରସୂତ୍ର ସବୁ କିଛି ମାନେ ସୁବିଧା ରହୁଛି ଏଇଟା।
ସବୁଦିନ ନୁହେଁ। ତ ଏଇଟା ଶୁଣୁଥିବେ, ଯାହାକି ଗରିବ ଲୋକମାନଙ୍କ ପାଇଁ ଏତେ ଫେସିଲିଟି ଦେଇଥିବାରୁ ସାର୍ଙ୍କୁ ମୁଁ ଧନ୍ୟବାଦ ଜଣେଇବି ଆମ ୟୁଟ୍ୟୁବ ଫ୍ୟାମିଲି ତରଫରୁ। ଆପଣମାନେ ଯଦି ଆସୁଛନ୍ତି, ନିଶ୍ଚିତ ଭାବରେ ଭିଜିଟ୍ କରନ୍ତୁ ଏସ୍ଆର୍ ହେଲ୍ଥ କେୟାରକୁ। ଲୋକେସନ?
ଆପଣ ଜାଣିପାରିବେ ଆମର ଏବଂ ମାନେ ଯୋଉ ନ୍ୟୁଜ ପେପର ବାହାରେ ଆମ ମଝିରେ ମଝିରେ ଆମର SR health care free health camp, ଆମ ସେ ଏଇ ଏସ୍ଆର୍ ହେଲ୍ଥ କେୟାର ହିଁ ପ୍ରୋଭାଇଡ କରେ।
SR Health Care ନାଁଟା ସବୁଆଡେ ଆସେ।
ପ୍ରୋଭାଇଡ କରେ। ଏବଂ ଆପଣ ଆମର ୱେବସାଇଟ ବି ଯାଇକି ଗୁଗଲରେ ଯାଇକି ମାରିଦେବେ ଆମ ବାଲେଶ୍ୱର ଉପରେ ବେଷ୍ଟ ଆୟୁର୍ବେଦିକ କ୍ଲିନିକ ବାଲେଶ୍ୱର, ଆମ ଏସ୍ଆର୍ ହେଲ୍ଥ କେୟାର ଫାଷ୍ଟ ଦେଖି ଏସ୍ଆର୍ ହେଲ୍ଥ କେୟାର ଶୋ କରିବ।
ଗୁଗଲରେ ବି ମ୍ୟାପରେ ଆପଣ ସର୍ଚ୍ଚ କରୁଛନ୍ତି,
ଆପଣ ରେଟିଂରେ ବି ଜାଣିପାରିବେ ଲୋକଙ୍କର ଭ୍ୟୁ କଣ ହେଲେ। ରହୁଛି, ଆମେ ଫାସିଲିଟି ରଖୁଛୁ, ଗରିବ ଲୋକଙ୍କ ପାଇଁ ଫାସିଲିଟି ରଖୁଛୁ ଆମେ।
ତ ଗରିବ ଲୋକଙ୍କ ପାଇଁ ଫ୍ୟାସିଲିଟି ଅଛି ଏବଂ ବହୁତ ପ୍ରକାର ବିଭିନ୍ନ ପ୍ରକାର ମେସିନ୍ ମଧ୍ୟ ଅଛି। ଆପଣମାନେ ଯଦି ବି ଆସୁଛନ୍ତି, ମେସିନ୍ ଯୋଉଟାକି 10,000 ଟଙ୍କା ବାହାରେ ଆପଣ ଟ୍ରିଟମେଣ୍ଟ ନେଉଛନ୍ତି, ସେଟା ବି ପୁଣି କମରେ ଆଣିକି 500 ଟଙ୍କାରେ 10,000, ଭାଇ ଆପଣ ଜାଣିପାରୁଥିବେ କେତେ କଣ ସବୁ ଫରକ ରହୁଛି। ଆଉ ବିଭିନ୍ନ ପ୍ରକାର ମେସିନ୍ ବି ଅଛି, ଅଲଗା ଅଲଗା ମେସିନ୍ ଅଲଗା ଅଲଗା ରୁମରେ ମଧ୍ୟ ଅଛି। ଆଉ ସେଠି ଯିବା ସମ୍ଭବ ହେଇପାରିବନି, କାରଣ ଭିଡ଼ିଓ ଲଙ୍ଗ ହେଇଗଲେ ଆପଣମାନେ ଦେଖୁନାହାନ୍ତି। ତ ଜୟ ଜଗନ୍ନାଥ। ଲୋକେସନଟା ପୁଣି ଆଉଥରେ କହି ରଖିବା ପାଇଁ ଚାହିଁବି, ଯାହାକି ଏଇଟା ଏସ୍ଆର୍ ହେଲ୍ଥ କେୟାର ବାଲେଶ୍ୱର, ଯାହାକି ଏଠି ଯୋଉ ଗଭର୍ଣ୍ଣମେଣ୍ଟ ମେଡିକାଲ ଅଛି, ଆପଣ ସହରାଞ୍ଚଳ ଜାଣିଥିବେ ଏବଂ ବାଲେଶ୍ୱର ବଜାର ଜାଣିଥିବେ। ଟିକେ ଆଗକୁ ଆସିଲା ପରେ ଯାହାକି ଭାଲାଡାଙ୍ଗ ଗଳି ଲୋକେସନ। ଆପଣମାନେ ଜଲ୍ଦି ନିହାତି ଆସନ୍ତୁ, ଭ୍ଲଗିଂ ବିଏଲଏସ୍ ତରଫରୁ ନାଁ ନିଅନ୍ତୁ ଏବଂ ସୁବିଧାରେ 50% ଡିସକାଉଣ୍ଟରେ କୌଣସି ନା କୌଣସି ଜିନିଷ ପାଆନ୍ତୁ। ଗରିବ ଲୋକମାନଙ୍କ ପାଇଁ ସ୍ପେଶାଲ। Thank you, thank you. ଆଉ ଭାଇ, ସାର୍, ଟିକେ ନମ୍ବରଟା ଆପଣଙ୍କର କୁହନ୍ତୁ ଆଉଥରେ।
ମୋ ନମ୍ବର ହେଉଛି ଆମକୁ କଣ୍ଟାକ୍ଟ କରିବା ପାଇଁ ହେଲେ 9090866110, 9090866112, ଏଇ ନମ୍ବରରେ ଆପଣ ଯୋଗାଯୋଗ କରିପାରିବେ।
ତ ଯଦି ଆଜି ଆମେ ଆଜିକାଲିକା ସମାଜ କଥା କହି ରଖିବା ପାଇଁ ଚାହିଁବା, ତ ଆଜିକାଲି ଫ୍ରଡ ସମାଜ ମାନେ କହିବାକୁ ଗଲେ ଚଳେ ଏବଂ ମେଡିସିନ ହଉ, ଶିକ୍ଷା କ୍ଷେତ୍ରରେ ହଉ, ସବୁ ଜାଗାରେ ଠକା ବହୁତ ପରିମାଣରେ ଚାଲେ। କିନ୍ତୁ ଏଠି ଆମେ ଦେଖିକି ଆସୁଛୁ, ଯାହାକି ପେସେଣ୍ଟମାନଙ୍କ ବାଇଟ୍ ମଧ୍ୟ ନେବା ପାଇଁ ଚାହିଁଥିଲୁ ଆଉ ସେଟା ଆଗରୁ ନିଆ ସରିଛି, ତାକୁ ମୁଁ ଭିଡ଼ିଓ ଭିତରେ ଏଡ୍ କରିଦେବି। ତ ସାର୍ଙ୍କୁ ପଚାରିବା ତାଙ୍କର ଅର୍ଶର କୋଉ ପ୍ରକାର ଟ୍ରିଟମେଣ୍ଟ ହଉଛି, ଯେମିତିକି ଲୋକମାନେ ଏଠି ଭଲ ହେଇକି ଯାଉଛନ୍ତି, କେତେ ପରିମାଣ ଲୋକ ଭଲ ହେଇକି ଯାଉଛନ୍ତି। ତ ସାର୍ ଫାଷ୍ଟ ବସେ ସାର୍। ତ ଫାଷ୍ଟ କଥା ମୁଁ କହି ରଖିବା ପାଇଁ ଚାହିଁବି ସାର୍, ଅର୍ଶର କୋଉ ପ୍ରକାର ଟ୍ରିଟମେଣ୍ଟ ଆପଣ ଦଉଛନ୍ତି ଅର୍ଶ ବିଷୟରେ?
ଆକ୍ଚୁଆଲି ଏଇଟା ହେଉଛି ପିଓରଲି ଗୋଟେ ଆୟୁର୍ବେଦିକ କ୍ଲିନିକ। ଏଇଟା କ'ଣ ଆମ ଖାରସୂତ୍ର ଅପରେସନ, ବିନା ଅପରେସନ ହେଲା, ମାନେ ନୋ ସର୍ଜରୀ, ନୋ ସର୍ଜରୀ ହେଲା। ଆପଣ ଆସିବେ, 15 ମିନିଟ୍ ଭିତରେ ଆପଣଙ୍କୁ ଖାରସୂତ୍ର କରାଯାଇଯିବ। ସେ ଅର୍ଶ ହଉ, ଭଗନ୍ଦର ହଉ କିମ୍ବା ଗୁଦମାର୍ଗରେ ଯେଉଁ ପ୍ରକାର କୌଣସି ରୋଗ ହଉ, ଆମେ ୱିଦାଉଟ୍ ସର୍ଜରୀରେ ଆମେ ଏଠି ଖାରସୂତ୍ର ମାଧ୍ୟମରେ 100% ଗ୍ୟାରେଣ୍ଟି ଯୁକ୍ତ ଚିକିତ୍ସା କରାଯାଉଛି ଏବେ।
ସାର୍, ଟିକେ ବାହାରେ ଆମେ ଗୋଟେ ପେସେଣ୍ଟ ବସିଥିଲେ, ତାଙ୍କୁ ଆମେ ପଚାରିଲୁ କି ଆପଣ ମାନେ ସେ ଆଉ କିଏ କ୍ଲିନିକ ଯାଇଥିଲେ, ସେଠି ତାଙ୍କର ସର୍ଜରୀ କରିଦେଇଛନ୍ତି।
ଶୁଣନ୍ତୁ, ବହୁତ ବହୁତ ପ୍ରକାର କ୍ଲିନିକ୍ ଅଛନ୍ତି। ଆପଣ କହିବେ ମୁଁ ଆୟୁର୍ବେଦିକର ହେଉଛି ଖାରସୂତ୍ର ହେଉଛି କରୁଛି, କିନ୍ତୁ ସେମାନେ ଆପଣଙ୍କୁ ପହଞ୍ଚିବେ, ଆପଣ କହିବେ ଲେଜର କରିବି, ଓପନ ସର୍ଜରୀ କରିବି, ଏମିତି କହି ଲୋକଙ୍କୁ ଠକୁଛନ୍ତି। କିନ୍ତୁ ଏଇଟା ଆମ ପିଓରଲି ଆୟୁର୍ବେଦିକ କ୍ଲିନିକ୍। ଏଟା ବହୁତ ପୁରାତନ କ୍ଲିନିକ୍ ନୁହେଁ ଯେ ଆପଣ ନୂଆ କ୍ଲିନିକ୍, ଦୀର୍ଘ 15-20 ବର୍ଷର କ୍ଲିନିକ୍ ଏଇଟା ଆମର।
15-20 ବର୍ଷର clinic।
ମୋର କ୍ଲିନିକ୍। ଏବଂ ଗୁଗୁଲରେ ଯାଇକି ଆପଣ ଦେଖିଥିବେ ମୋର ହେଉଛି ରେଟିଂ କ'ଣ, ଭଲ ମନ୍ଦ କଣ ଜାଣିପାରିବେ। ଆମେ ଯାହା କହୁ ତାହା ହିଁ କରୁ, ନୁହେଁ ଯେ ଆପଣଙ୍କୁ ଆୟୁର୍ବେଦ କହିବା, ସର୍ଜରୀ କରିବା, ସେସବୁ ଆମର ଇଏ ନା। ଆମର ପିଓରଲି ଏଇଟା ଖାରସୂତ୍ର କ୍ଲିନିକ୍, ଆମେ ଖାରସୂତ୍ର କରୁଛୁ। ପ୍ଲସ୍ ଆପଣ ଯୋଉଟା ଜଏଣ୍ଟ ପେନ୍ କଥା କହିଲି, ଯେଉଁ ଫିଜିଓଥେରାପି, ପଞ୍ଚକର୍ମ ଥେରାପି, ଯେଉଁ ସବୁ ସିଷ୍ଟମ ଆମେ ହେଉଛି ଆଭେଲେବଲ ରଖିଛୁ ଲୋକଙ୍କୁ। ଆପଣ ଯୋଉ ମେସିନ୍ ଦେଖେଇଲି, ଆପଣ ମେସିନାରୀ ଉପରେ ଦେଖେଇଲି।
ସବୁ system available ଅଛି,
କିନ୍ତୁ ଆମେ ଏଠି କୌଣସି ଯୋଉ ଲୋକଙ୍କୁ ଓଲଟା କହିବା କି ପ୍ରାଇସ୍, ଆଜିକାଲି ପ୍ରାଇସ୍ ଗୋଟେ ବହୁତ ମ୍ୟାଟର କରେ। ଯୋଉ ଆପଣ କହିଲେ ଯେ ହିମ୍ସରେ ଆପଣ ହିମ୍ସ ଯିବେ, ଗୋଟେ ସେକ୍ସନ, ଗୋଟେ ଥେରାପି 5,000 10,000 ଟଙ୍କା ନେଉଛନ୍ତି।
ପଇସା ନେଇଦେବେ।
କିନ୍ତୁ ସେଇଟା ଟଙ୍କା 500ରେ ଆପଣ ସେଇ ହାଇଡ୍ରା ଥେରାପି, ସେଇ ହଟ୍ ବାଥ୍ ଥେରାପି ମୋ ପାଖରେ ନେଇପାରିବେ, ଆଇସ୍ ବାଥ୍ ଥେରାପି ନେଇପାରୁଛନ୍ତି, କପିଂ ଥେରାପି ନେଇପାରିବେ। ଏବଂ କପିଂ ଥେରାପିରେ ତ ମୁଁ ଯୋଉ ପ୍ରକାର ଚାର୍ଜେସ୍ ରଖିଛି, ମାନେ କୌଣସି ଜାଗାରେ ବି ଆପଣ ଏତେ କମ ରେଟ୍ରେ ପାଇବେନି। ଆଉ ମୋ ପାଖରେ ପ୍ରାଇସ୍ରେ ବି ବହୁତ ହଉଛି, ମାନେ ବହୁତ କମ ପ୍ରାଇସ୍, ପ୍ଲସ୍ ଲୋକ ଜଣେ ଆସିଲେ ସାଟିସ୍ଫାଇ ହେଇକି ଯିବେ ଥେରାପିରେ। ସେଇଥିପାଇଁ ଆପଣଙ୍କୁ ସମସ୍ତଙ୍କୁ ଆପଣଙ୍କୁ ୟୁଟ୍ୟୁବ ମାଧ୍ୟମରେ ଜଣାଉଛି, ଥରେ ଆସି ଆମେ ଦେଖନ୍ତୁ, ଆମର କେମିତି ଟ୍ରିଟମେଣ୍ଟ ପ୍ରୋସିଡିଓର ଅନୁଭବ କରନ୍ତୁ। ଏବଂ ଯୋଉମାନେ ମୋ ପାଖରେ ଟ୍ରିଟମେଣ୍ଟ ମାନେ ହେଇଛନ୍ତି ଅଲରେଡି ଆରୋଗ୍ୟ, ତାଙ୍କୁ ବି ପଚାରନ୍ତୁ, ସେମାନେ ବି ଆପଣଙ୍କ ମାନେ ଜଣେଇବେ କେମିତି କଣ ଆମେ ଇଏ ରଖୁଛୁ ଏଇଟା।
ତ ସାର୍, ମୁଁ ଏତିକି କଥା କହିବା ପାଇଁ ଚାହିଁବି, ଯୋଉ ଆମର ୟୁଟ୍ୟୁବ ଫ୍ୟାମିଲି ଅଛି, ଏତେ ବଡ ଫ୍ୟାମିଲି ମଧ୍ୟ ଅଛି, ସେମାନେ ଆସନ୍ତି, ପୂର୍ବରୁ ଆସୁଛନ୍ତି ଆଉ ବହୁତ କମ ପଇସାରେ 50% ଡିସକାଉଣ୍ଟରେ ମଧ୍ୟ ଅଲଗା ଆମେ ପାଇଛୁ, ସବୁଆଡେ ସାହାଯ୍ୟ ପାଇଛୁ। ତ ଆମ ଫ୍ୟାମିଲି ତରଫରୁ ଯୋଉମାନେ ଆସିବେ, ତାଙ୍କ ପାଇଁ କଣ କେମିତି facility?
ଶୁଣନ୍ତୁ, ଆପଣଙ୍କ ଫ୍ୟାମିଲି ତରଫରୁ ଯଦି ଆପଣ ରେଫରେନ୍ସ ନେଇ ଆସିବେ, ସିଓର ଆମେ ହଉଛି ଗୋଟେ ଡିସକାଉଣ୍ଟ ହଉଛି ପ୍ରାଇସ୍ Sure, 100% କିଛି କରିବୁ।
Discount। ସେଟା ହୁଏତ ଆପଣଙ୍କର ଯୋଉ ମେସିନ ଉପରେ ହେଇପାରେ କି ମେଡିସିନ ଉପରେ ହେଇପାରେ।
କୌଣସି ଉପରେ ଆମେ ଡିସକାଉଣ୍ଟ କରିବୁ।
କୌଣସି ଉପରେ discount ମିଳିପାରିବ।
ଆମେ ତ ଏମିତି ଗରିବ ଲୋକଙ୍କୁ ବି ଆମେ ଏଠି ବହୁତ ଫ୍ୟାସିଲିଟି ବି ଦଉଛୁ। ଯୋଉଟା ଅତି ପୁଅର ଫ୍ୟାମିଲି, ଆମେ ଫିଲ୍ କରୁଛୁ ଏଇ ଲୋକଟା ପୁଅର ଫ୍ୟାମିଲି, ତାଙ୍କ ପାଇଁ ବି ଆମେ ଡିସକାଉଣ୍ଟ କଣ କହିବା ପାଇଁ ଗଲେ ବିନା ପଇସାରେ ଆମେ ଇଏ କରୁଛୁ। ଆମର ହେଲ୍ଥ କ୍ୟାମ୍ପର ସୁବିଧା ରହୁଛି। ଆମର SR ତରଫରୁ ହେଲ୍ଥ କ୍ୟାମ୍ପ ବି ରହୁଛି। ହେଲ୍ଥ କ୍ୟାମ୍ପରେ ବି ମାଗଣାରେ ଔଷଧ, ଟ୍ରିଟମେଣ୍ଟ ସବୁ କିଛି ହେଇପାରିବେ, ବୁଝିପାରିଲେ ନା?
ତ ସାର୍, ଆମେ ଆସିଲୁ ଆଉ ରହିଲୁ ମଧ୍ୟ, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେବା। ଆଉ ବହୁତ କିଛି ସାରଙ୍କ ପାଖରୁ ଆମେ ଜାଣି ରଖିଲୁ, ଯୋଉ ବହୁତ କିଛି କଥା ଆମେ ଜାଣି ରଖିଲୁ ସାରଙ୍କ ପାଖରୁ, ଯାହାକି ଫେସିଲିଟି ବହୁତ କିଛି ମିଳୁଛି। ଆପଣମାନେ SR health care visit କରନ୍ତୁ ଏବଂ ଆସନ୍ତୁ ମଧ୍ୟ ଜଲ୍ଦି ଜଲ୍ଦି ଆସିକି ଆପଣ ଟ୍ରିଟମେଣ୍ଟ ନେଇକି ଯୋଉ ରୋଗ ଆପଣଙ୍କୁ ହେଇଛି ତାକୁ ଠିକ କରନ୍ତୁ। ଆଉ ବହୁତ କିଛି ଫ୍ରଡ୍ ବାହାରେ ବୁଲୁଛନ୍ତି, ତାଙ୍କ ପାଖକୁ ଟିକେ କମ୍ ଯାଆନ୍ତୁ, କାରଣ ଆଜିକାଲି ମୁଁ ଦେଖୁଥିଲି ଗୋଟେ ପେସେଣ୍ଟ ଆସିଥିଲେ, ତାଙ୍କ ସହିତ କଥା ହେଲେ କି ତାଙ୍କର ଅପରେସନ କରିଦେଇଛନ୍ତି, ପରେ ଜାଣିଲେ କି ପ୍ରୋବ୍ଲେମ ଏମିତି ବାହାରିଲା ପରେ ଫେର ସେ ଆସୁଛନ୍ତି SR health care ପଚାରିକି। ବହୁତ କଷ୍ଟ ପାଉଛନ୍ତି ଗରିବ ଶ୍ରେଣୀର ଲୋକ। ତ ଆପଣମାନେ ଯଦି ଆସୁଛନ୍ତି ତ ଭିଜିଟ୍ କରନ୍ତୁ SR health care, Balasore location ଏବଂ ବାଲେଶ୍ୱର ବଜାର ମଧ୍ୟ ଲୋକେସନ, ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଲୋକେସନ, ଭାଲେଡାଙ୍ଗଳି। ଜୟ ଜଗନ୍ନାଥ। ଏଟ୍ the end ଆଉ ଗୋଟେ ନୂଆ ଭିଡ଼ିଓ ପାଇଁ ପ୍ରସ୍ତୁତ ହୁଅନ୍ତୁ ଏବଂ କମେଣ୍ଟ କରନ୍ତୁ।